ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିବା ପରେ ଗାଁ ମୁହାଁ ନେତା। ମିଳିଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ବଦଳି ପାରିନି ଗାଁର ଚିତ୍ର। ଏବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସଜବାଜ ହେଲେଣି ନେତା। କିନ୍ତୁ ଗାଁ ମୁଖ୍ୟ ସମସ୍ୟା ରାସ୍ତା ନଥିବା ପାଇଁ ଲୋକେ ମନସ୍ଥ କଲେଣି, ରାସ୍ତା ନାହିଁ ତ ଭୋଟ ନାହିଁ। ଏଭଳି ଘଟଣା ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନସ୍ଥ ବୋଇତକୁଦ ଗ୍ରାମରେ ଦେଖିବାକୁ ମିଳିଛି। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ଖଣ୍ଡେ ସବୁଦିନିଆ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ନିର୍ବାଚନ ଆସିଲେ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇଯିବ ବୋଲି କେବଳ ମିଳେ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତିରେ ହିଁ ରହିଯାଏ। ବର୍ଷା ଦିନ ହେଲେ କାମ ସରିଲା। ଗର୍ଭବତୀ ମହିଳାଟିଏ ଚିକିତ୍ସାଳୟକୁ ଯିବାକୁ ହେଲେ ଆମ୍ବୁଲାନ୍ସ ଆସିବା କଷ୍ଟସାଧ୍ୟ। ଗାଁର ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର ଓ ବ୍ୟାନର, ରାସ୍ତା ନାହିଁ ତ ଭୋଟ ନାହିଁ। ତା ସହ ନେତା ଡୋର ଟୁ ଡୋର କ୍ୟାମ୍ପେନ୍ରେ ନିଜ ଭୋଟ ପାଇଁ ପୁସିଂ କାର୍ଡ ଦେଲେ ଗ୍ରାମବାସୀମାନେ ମଧ୍ୟ ଏକ କାଗଜରେ ଲେଖାଥିବା ରାସ୍ତା ନାହିଁ ତ ଭୋଟ ନାହିଁ କାଗଜ ମଧ୍ୟ ନେତା ହାତରେ ଧରାଇବେ ବୋଲି ମନସ୍ଥ କରିଛନ୍ତି। ଏହି ସମସ୍ୟାକୁ ନେଇ ବୋଇତକୁଦ ଗ୍ରାମବାସୀମାନେ ଗତ 1 ତାରିଖରେ କାକଟପୁର ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ ଏବଂ ସ୍ଥାନୀୟ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ। ତେବେ କେବେ ଦୂର ହେବ ରାସ୍ତା ସମସ୍ୟା, ନା କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯିବ, ତାହା ଦେଖିବାକୁ ବାକି ରହିଲା।
ପାର୍ଟି ପାଇଁ ଲଢ଼େଇ ନାହିଁ, ମାଟି ପାଇଁ ଲଢ଼େଇ ହେବ। ଦୀର୍ଘ 4 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯୋଡ଼ା ହୋଇଥିବା ସତ୍ତ୍ୱେ ଆମର ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଇଠି ତହସିଲ ଅଫିସରଙ୍କୁ ଆଗରେ ଆମର ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ଆମେ ଲିଖିତ ଆକାରରେ ଦେଲା ପରେ ସିଏ କହିଲେ ନିଶ୍ଚିନ୍ତ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ମନ୍ତ୍ରୀ ତୁଷାରକାନ୍ତି ଭାଇ ଆମର ଆସି ନିଶ୍ଚିନ୍ତ ଏଇଠି ଦୁଇଥରରୁ ତିନିଥର ଆସିଲେ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇକରି ଗଲେ ଯେ ନିଶ୍ଚିନ୍ତ ଆମେ ରାସ୍ତା କରେଇଦେବୁ, ତମେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା, ଆମେ ବାଧ୍ୟ ହୋଇ ଭୋଟ ବର୍ଜନ ନେବାର ନିଷ୍ପତ୍ତି ଗ୍ରାମବାସୀ ନେଲୁ।
ଏଇଠି ଏ ରାସ୍ତା ତ ହେଇପାରୁନି। ଆଉ ଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର 17 ମସିହାରୁ ଗଲାଣି କାମ, ଆଜି 22 ମସିହା ହେଲାଣି, 200 ମିଟର ରାସ୍ତା ହେଇପାରୁନି। ଯାହାଫଳରେ ଆମେ ପିଲା ଛୁଆ ଧରି ଭାରି ହଇରାଣ ହେଉଛୁ। ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ଆଉ ବର୍ଷା ଦିନେ ଅତି କଦର୍ଯ୍ୟ, କହିଲେ ନ ସରେ ସେ କଥା। ଆଉ ଛୋଟ ଛୁଆ ପାଠ ପଢ଼ିବାକୁ ନାହିଁ, ରାତି ଅଧରେ ବି ଦୁର୍ଘଟଣା ଘଟୁଛି ବହୁତ। ଆଉ ସବୁ ପ୍ରକାର ସମସ୍ୟା ଦେଇକରି ଆମେ ଗତି କରୁଛୁ। ଇଲେକ୍ଟ୍ରିକ୍ ଲାଇନ୍ଟା ଖରାପ ହେଲେ ଏଠି ସବଷ୍ଟେସନ୍ ଇଲେକ୍ଟ୍ରିକ୍ ବାଲା ବି ଆସିବାକୁ ଡରୁଛନ୍ତି ବର୍ଷା ଦିନେ। ହଁ, କେତେ ନିର୍ବାଚନ ଗଲାଣି, 17ରୁ 22 ହେଲାଣି, ବହୁତ ନିର୍ବାଚନ ଗଲାଣି, ନେତା ବି ଆସିଲେଣି, ମନ୍ତ୍ରୀ ଆସିଛନ୍ତି, ସବୁ ପ୍ରକାର ହେଇଛି। ଦୁଇ ଦୁଇଟା ପଞ୍ଚାୟତ ନିର୍ବାଚନ ବି ଆମେ ତା ଭିତରେ ଇଏ କଲାଣୁ, କିନ୍ତୁ କେହି କାହାର ଆଗ୍ରହ ନାହିଁ, କାହାର ଆଗ୍ରହ ନାହିଁ ୟାକୁ କରିବା ପାଇଁ। ଆଉ ତହସିଲଦାରଙ୍କୁ ଆମେ ବି ଭେଟିଥିଲୁ। ଜମି ଜମାର ଯେହେତୁ ଏଠି RD office ପାଖରେ, ଦୀପତଳ ଅନ୍ଧାର ଭଳିଆ ତହସିଲ ଅଫିସ ପାଖରେ, ଆମେ ତାଙ୍କ ପାଖକୁ ଯାଇଥିଲୁ। ଯେଉଁ ରୋଜିନା ଦାସ ଥିଲେ ତହସିଲଦାର, ସେ ଆସିଲେ, ମାପଚୁପ କଲେ। ମାପଚୁପ ହେବା ଭିତରେ ଯେଉଁଠି ସେ ରୋଡ଼ ଦେଖାଉଥିଲେ, ଏଇଟା ପ୍ରାଇଭେଟ୍ ପ୍ଲଟ୍, ଯେଉଁଠି ରୋଡ଼ ଦେଖାଉଥିଲେ ସେ ଲୋକ ଆସିକିରି ତା ରୋଡ଼ରୁ ପିଲର ଉପାଡ଼ି ଫୋପାଡ଼ି ଦେଲା। କିଛି କାର୍ଯ୍ୟାନୁଷ୍ଠାନ ନେଲେନି, ସିଏ ବଦଳି ହେଇ ପଳେଇଲେ। ଆଉ ନୂଆ ତହସିଲଦାର, ତାଙ୍କୁ ବି ତିନିଥର କହିଛୁ। ଆମେ ନିଷ୍ପତ୍ତି ନେଇଛୁ ଏଇଆ ଯେ ଯଦି ସେମାନେ କାଲି ଆମକୁ ସମୟ ଦେଇଛନ୍ତି ତହସିଲଦାର, ଯଦି କାଲି ଭିତରେ କିଛି ବୁଝା ନ ହୁଏ, ତାହେଲେ ଆମେ 3 ନମ୍ବର 4 ନମ୍ବର ବାଲା ଭୋଟ ବର୍ଜନ କରିବୁ ଟୋଟାଲ।
ଆମେ ଦୀର୍ଘ 70 ବର୍ଷ ହେଲା ଇଏ କେନାଲ ଏମିତି ହେଇଛି, ଆମେ ଏ ରାସ୍ତାରେ ଚାଲି ଆସୁଛୁ। ଇଏ ରାସ୍ତା ବର୍ତ୍ତମାନ ସରକାରଙ୍କର କି ପ୍ରାଇଭେଟର ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ଆମେ, ବା ତହସିଲଦାରଙ୍କ ମାଧ୍ୟମରେ ଆମେ ମଧ୍ୟ ଚିଠି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଆଉ ମନ୍ତ୍ରୀକି ଆଣି ମଧ୍ୟ ଦେଖାଇଥିଲୁ। ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, ଇଏ ରାସ୍ତା କିପରି ହେବ, କେମିତି ହେବ, ଆମକୁ ତୁରନ୍ତ ଏ ରାସ୍ତା ଦେଖାଇ ଦିଅନ୍ତୁ। ଯଦି ଭୋଟ ପୂର୍ବରୁ ଏ ରାସ୍ତା ନ ହୁଏ, ଆମେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବୁ ଆଉ ପାଳି କରିକିରି ତହସିଲ ଅଫିସକି ମଧ୍ୟ ଘେରାଉ କରିବୁ।
ତାଙ୍କର ଗୋଟେ ରୋଡ଼ ଡିସ୍ପ୍ୟୁଟ୍ ଅଛି। ଆଗରୁ ମୋର ପ୍ରିଭିୟସ୍ ତହସିଲଦାର ମଧ୍ୟ ସେଇଟା ଡିମାର୍କେସନ୍ କରିଥିଲେ। ହେଲା କି ଡିମାର୍କେସନ୍ କଲା ପରେ ମଧ୍ୟ ସେଇଟା ରୋଡ଼ ଏପର୍ଯ୍ୟନ୍ତ ହେଇପାରେ ନାହିଁ। ମୁଁ ତାଙ୍କୁ ଆସୁରାନ୍ସ ଦେଉଛି ଯେ ସେଇଟାକୁ ଆମେ ଶୁକ୍ରବାର ଦିନ ପୋଲିସ ସହାୟତାରେ ସେ ଆକ୍ଚୁଆଲି ରୋଡ଼ କେଉଁଟା ଅଛି ତାକୁ ଆମେ ବାହାର କରିଦେବୁ। ଆଉ ତାଙ୍କର ରାସ୍ତା ତିଆରି ପାଇଁ ମଧ୍ୟ ଯେତେ ଶୀଘ୍ର ହେଇପାରିବ, ମୁଁ ଆଜି ଏକ୍ଜିକ୍ୟୁଟିଭ ସହିତ କଥା ହେଇକି ସେ ରାସ୍ତା ମରାମତି କାମ ଅଲରେଡ଼ି ଆଗରୁ ଡିମାର୍କେସନ୍
କେତେ ଦିନ ତଳେ ହେଇଥିଲା ସାର୍? କେତେ ଦିନ ତଳେ?
2020 ମସିହାରେ ଡିମାର୍କେସନ୍ ହେଇସାରିଛି।
ସାର୍, ତାପରେ ଆଉ କ'ଣ?
ପରେ ମଧ୍ୟ ମୁଁ ଯେତିକି ବିଶେଷ ତଥ୍ୟ, ଆମର ଅଫିସରେ କିଛି ରେକର୍ଡ଼ ନାହିଁ। ହେଲା, ଡିମାର୍କେସନ୍ ରିପୋର୍ଟ ନାହିଁ। ଆମର ଯେଉଁ ଜେଇ ରିପୋର୍ଟ ଦେଲା ପରେ ମୋତେ ଆଜି ଜଣାଇଲେ, କାଲି ମୋତେ ଏକ୍ଜିକ୍ୟୁଟିଭ ମଧ୍ୟ ଫୋନ୍ କରିଥିଲେ। ତେଣୁକରି ତାଙ୍କର ଡିମାର୍କେସନ୍ ଆସନ୍ତା ଶୁକ୍ରବାର ଦିନ ସେ ଜାଗାର ଡିମାର୍କେସନ୍ କରାଯାଇ ଆରଡିଙ୍କ ଜେଇ ଏସ୍ ଡି ଏକ୍ଜିକ୍ୟୁଟିଭ ସହିତ କଥା ହେଇକି ରାସ୍ତା ମରାମତି କେମିତି ଶୀଘ୍ର ହେବ, ତାଙ୍କର ସେଠି ସେ ଲୋକଙ୍କର ଡିମାଣ୍ଡ ଯାହା ପୂରଣ କେମିତି ହେବ।